Hello student, welcome to our channel. ତ ପିଲାମାନେ, ଆଜି ଆମେ ବୃତ୍ତଖଣ୍ଡ, ବୃତ୍ତଖଣ୍ଡସ୍ଥ କୋଣ ଏବଂ ବୃତ୍ତ କଳା ବିଷୟରେ ପଢ଼ିବା। ଲାଷ୍ଟ ଭିଡ଼ିଓରେ ଆମେ ଚାପ ଏବଂ ଚାପ ସମ୍ପର୍କିତ କେତେକ ପ୍ରମେୟ ଏବଂ ଅନୁସିଦ୍ଧାନ୍ତ ଦେଖିଥିଲେ। ଚାପର ସର୍ବସମତା, ଚାପର ଅନ୍ତସ୍ଥ କୋଣ ଏବଂ ଚାପ ଦ୍ୱାରା ଉତ୍ପନ୍ନ ବିଭିନ୍ନ କୋଣ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ବୃତ୍ତଖଣ୍ଡ ବିଷୟରେ ପଢ଼ିବା। ଦେଖ, ପ୍ରଥମେ ତମେ ନାଁରୁ ବୁଝିପାରୁଥିବ ଏ ଯେଉଁ ବୃତ୍ତଖଣ୍ଡ ମାନେ କ'ଣ। ଏକ ବୃତ୍ତର ଏକ ନିର୍ଦ୍ଦିଷ୍ଟ ଅଂଶକୁ ବୃତ୍ତଖଣ୍ଡ କୁହାଯାଏ। ହେଲା, ଏଇ ଯେଉଁ କାଟିଲି, ଆମେ ବୃତ୍ତ କାଟିଲି, ଏଇ ଯେଉଁ ବୃତ୍ତର ଗୋଟେ ଅଂଶକୁ କ'ଣ ହେଲା, ଏତିକି ଗୋଟେ ଅଂଶ ହେଲା। ହେଲେ ଏଇ ଅଂଶକୁ ଆମେ କ'ଣ ବୃତ୍ତଖଣ୍ଡ କହିବା। ହେଲା, ହେଲେ ଆମେ ଏବେ ତାର ସଂଜ୍ଞା ଦେଖିବା। ମାନେ ବୃତ୍ତଖଣ୍ଡ ଯଦି ତୁମକୁ ପଚରାଯିବ, ତମେ ତାର ସଂଜ୍ଞା କ'ଣ ଲେଖିବ? ଦେଖ, ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ କୌଣସି ଏକ ଚାପର ସଂଯୋଗରେ ଉତ୍ପନ୍ନ ସେଟ୍କୁ ଏକ ବୃତ୍ତଖଣ୍ଡ କୁହାଯାଏ। ହେଲା, ବୃତ୍ତର ଏକ ଜ୍ୟା ଏବଂ ତା ସହିତ ଚାପ। ଦେଖ, ଆମେ ଚାପ ପଢ଼ିଥିଲେ। ଦେଖ, ବୃତ୍ତ ଉପରେ ଦୁଇଟି ବିନ୍ଦୁ ଯଦି ଏ ଆଉ ବି ନେବା, ହେଲା, ଏ ଆଉ ବି ବିନ୍ଦୁକୁ ଧରିକି ଏକ ଅଂଶକୁ ଆମେ କ'ଣ କହୁଥିଲେ? ଏଇ ଯେଉଁ ସମସ୍ତ ବିନ୍ଦୁମାନଙ୍କ ସେଟ୍କୁ କହୁଥିଲେ କ'ଣ? ଚାପ କହୁଥିଲେ। ହେଲେ ବୃତ୍ତଖଣ୍ଡ କ'ଣ? ଏ ଚାପ ସହିତ ଯଦି ଆମେ ଜ୍ୟାକୁ ଯୋଗ କରିଦେବା, ଏ ପୁରା ଅଂଶକୁ କହିବା ବୃତ୍ତଖଣ୍ଡ। ହେଲା, ଯଦି ଆମେ ଗୋଟେ ବିନ୍ଦୁ ଏକ୍ସ ନେବା, ଅନ୍ତସ୍ଥ ବିନ୍ଦୁ ଏକ୍ସ ନେବା, ତେବେ ଆମର ଚାପ କ'ଣ ହେବ? ଏ ଏକ୍ସ ବି ଚାପ ହେବ, ଆମେ ପଢ଼ିଥିଲେ। ହେଲେ ଏବେ ବୃତ୍ତଖଣ୍ଡ କ'ଣ ହେଇଯିବ? କ'ଣ ହେଇଯିବ? ଏ ଏକ୍ସ ବି ଏ। ହେଲା, ଏଇ ଅଂଶଟା ଏ ଏକ୍ସ ବି, ଏଇ ପୁରା ଅଂଶଟାକୁ କୁହାଯାଏ ଏକ ବୃତ୍ତଖଣ୍ଡ। ବୁଝିଲା? ଦେଖ, ଚିତ୍ର ସେ ଦେଇଛି। ଚିତ୍ର 2.39ରେ ଏ ବି ଜ୍ୟା ଦ୍ୱାରା ଉତ୍ପନ୍ନ ଏକ ବୃତ୍ତଖଣ୍ଡ ହେଉଛି ଏ ଏକ୍ସ ବି ଏ। ହେଲା, ଏ ଯେଉଁ ଏ ବି ଜ୍ୟା ଦ୍ୱାରା ଗୋଟେ ବୃତ୍ତଖଣ୍ଡ ଉତ୍ପନ୍ନ ହେଇଛି, ସେଇଟା ହେବ ଏ ଏକ୍ସ ବି ଏ ହେଉଛି ଏ ଉପରଟା, ହେଲା, ଏକ୍ସ ବିନ୍ଦୁଟା ଏଇଟା ଏ ଏକ୍ସ ବି ଏ, ଏବଂ ଏ ୱାଇ ବି ଏ ମଧ୍ୟ ଅନ୍ୟ ଏକ ବୃତ୍ତଖଣ୍ଡ। ହେଲା, ହେଲେ ଯେହେତୁ ଏ ଏକ୍ସ ବି ଏକ ବୃହତ୍ ଚାପ, ହେଲା, ଏ ଏକ୍ସ ବି କ'ଣ ବୃହତ୍ ଚାପଟା, ତେବେ ଏ ଏକ୍ସ ବି ଏ ଏଇ ଯେଉଁ ଅଂଶଟାକୁ କୁହାଯାଏ କ'ଣ? ଆକୁ କୁହାଯାଏ ବୃହତ୍ ବୃତ୍ତଖଣ୍ଡ। ହେଲା, ଏ ଏକ୍ସ ବି ଏ ହେଉଛି ବୃହତ୍ ବୃତ୍ତଖଣ୍ଡ ଏବଂ ଏ ୱାଇ ବି ଏ, ହେଲା, ଏ ୱାଇ ତଳ ଅଂଶଟା ଏ ୱାଇ ବି ଏ କୁ କୁହାଯାଏ ଏକ କ୍ଷୁଦ୍ର ବୃତ୍ତଖଣ୍ଡ। ବୁଝିଲା? ବୃତ୍ତଖଣ୍ଡ ମାନେ କ'ଣ? ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ ଚାପ, ହେଲା, ସଂଯୋଗର ଯେଉଁ ସେଟ୍ ଉତ୍ପନ୍ନ ହେଉଛି, ସେ ସେଟ୍କୁ କୁହାଯାଏ ବୃତ୍ତଖଣ୍ଡ। ଏବେ ଦେଖିବା ବୃତ୍ତଖଣ୍ଡସ୍ଥ କୋଣ। ବୃତ୍ତଖଣ୍ଡସ୍ଥ କୋଣ ମାନେ କ'ଣ? ଏକ ବୃତ୍ତଖଣ୍ଡ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ବୃତ୍ତଖଣ୍ଡସ୍ଥ କୋଣ କୁହାଯାଏ। କୌଣସି ଚାପର ଏକ ଅନ୍ତର୍ଲିଖିତ କୋଣକୁ, ହେଲା, ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ କୁହାଯାଏ। ଯେମିତି ଆମେ ଚାପର ଅନ୍ତର୍ଲିଖିତ କୋଣ ଦେଖିଥିଲେ। ଏଠି ଦେଖ, ଚାପ କ'ଣ ତିଆରି ହେଇଛି? ଚାପ ହେଇଛି ଏ ଏକ୍ସ ବି ଚାପ। ହେଲା, ଏ ଏକ୍ସ ବି ଚାପରେ ଅନ୍ତର୍ଲିଖିତ କୋଣ କ'ଣ? ଏଙ୍ଗେଲ ଏ ସି ବି, ଆଉ ଗୋଟେ ହେବ ଏଙ୍ଗେଲ ଏ ଡି ବି। ହେଲା, ଏଇ ଦୁଇଟା ହେଉଛି କ'ଣ? ଚାପର ଅନ୍ତର୍ଲିଖିତ କୋଣ। ସେଇ କୋଣକୁ ହିଁ କ'ଣ କୁହାଯାଏ? ବୃତ୍ତଖଣ୍ଡସ୍ଥ କୋଣ ବୋଲି କୁହାଯାଏ। ହେଲା, ତେଣୁ ପଚାରିବ ଏ ଏକ୍ସ ବି ଏ ବୃତ୍ତଖଣ୍ଡସ୍ଥ କୋଣ ଦୁଇଟିର ନାମ କ'ଣ ହେବ? ତୁମେ କ'ଣ କହିବ? ଏଙ୍ଗେଲ କ'ଣ ହେବ? ଏ ସି ବି ଏବଂ କ'ଣ ହେବ? ଏଙ୍ଗେଲ ଏ ଡି ବି। ହେଲା, ଏଇ ଦୁଇଟା ହେବ ଏ ଏକ୍ସ ବି ଏ ବୃତ୍ତଖଣ୍ଡସ୍ଥ କୋଣ। କୌଣସି ଏକ ବୃତ୍ତଖଣ୍ଡସ୍ଥ ସମସ୍ତ କୋଣ ସର୍ବସମ। ମାନେ ଆମେ ଯେମିତି ପଢ଼ିଥିଲେ କ'ଣ, ଏକ ଚାପର ଅନ୍ତସ୍ଥ କୋଣ ଗୁଡ଼ିକର ପରିମାଣ ସମାନ, ହେଲା, ସେମିତି ବୃତ୍ତଖଣ୍ଡସ୍ଥ କୋଣର ପରିମାଣ ମଧ୍ୟ ସମାନ। ହେଲା, ଯେମିତି ହେଲେ ଏଠି କ'ଣ ହେଇଯିବ? Angle A C B is equal to angle A D B। ହେଲା, ଏଇ ସି କୋଣ ଆଉ ଡି କୋଣ ପରିମାଣ ସମାନ ହେବ। ହେଲା, ସେମିତି ଆହୁରି ଯଦି କୋଣ କାଟିବା, ଏଫ୍ କୋଣ ହେଲା କିମ୍ବା ଇ କୋଣ ହେଲା, ଯାହା ବି କୋଣ ଯଦି ଆମେ କାଟିବା, ସବୁ କୋଣର ପରିମାଣ ସମାନ ରହିବ। ବୁଝିପାରୁଛ?
ଅର୍ଦ୍ଧବୃତ୍ତସ୍ଥ କୋଣ ଏକ ସମକୋଣ ଆମେ ପଢ଼ିଛେ, ଯେମିତି ଏକ ଅର୍ଦ୍ଧବୃତ୍ତ କାଟିବା ହେଲା, ଏ ଅର୍ଦ୍ଧବୃତ୍ତର ଯଦି ଏକ ଅନ୍ତସ୍ଥ ବିନ୍ଦୁରେ ଆମେ କୋଣ କାଟିବା, ସେ କୋଣ କେତେ ହେଉଛି? ଏଇଟା କେତେ ହେବ? 90 ଡିଗ୍ରୀ ହେବ। ସେହିଭଳି କ'ଣ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ମଧ୍ୟ ଏକ ସମକୋଣ ହେଲା, ଏଇଟା ମଧ୍ୟ 90 ଡିଗ୍ରୀ ହେବ। ଯେହେତୁ ଚାପ ମାନେ କ'ଣ, ଏତିକି ଅଂଶକୁ ଚାପ କହିଲେ। ସେମିତି ଯଦି ଆମେ ଜ୍ୟାକୁ ମିଶାଇଦେବା, ଏଇଟା କ'ଣ ହେଇଯିବ? ଆମର ଏକ ବୃତ୍ତ ଖଣ୍ଡ ହେଇଯିବ ହେଲା। ତେଣୁକରି ଏଇଟା ମଧ୍ୟ 90 ଡିଗ୍ରୀ ଆସିବ। ଏବେ ଦେଖିବା, ଦେଖ ବୃତ୍ତ କଳା କାହାକୁ କୁହାଯାଏ। ବୃତ୍ତର କୌଣସି ଏକ ଚାପର ପ୍ରାନ୍ତବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କରୁଥିବା ବ୍ୟାସାର୍ଦ୍ଧ ଦ୍ୱୟର ସଂଯୋଗରେ ବୃତ୍ତକଳା ଗଠିତ ହୁଏ ହେଲା। ଦେଖ, ଚାପ ସହିତ ଆମେ କ'ଣ ଯୋଗ କରିବା? ଚାପର ପ୍ରାନ୍ତବିନ୍ଦୁ ସହିତ ଆମେ ଯୋଗ କରିବା କେନ୍ଦ୍ର, ଯେଉଁ ପର୍ସନଟା ତିଆରି ହେବ ତାକୁ କୁହାଯାଏ ବୃତ୍ତକଳା। ଯେମିତି ଦେଖ ଆମ ଚିତ୍ରରେ ଅଛି, ଏ ଚିତ୍ର ଦେଖ, ଆମର କ'ଣ ଚାପର ପ୍ରାନ୍ତବିନ୍ଦୁ ହେଉଛି ଏ ଆଉ ବି ହେଲା। ଏ ପ୍ରାନ୍ତବିନ୍ଦୁ ଆଉ ବି ପ୍ରାନ୍ତବିନ୍ଦୁ ସହିତ ଯଦି ଆମେ କେନ୍ଦ୍ର ଯୋଗ କରିବା ହେଲା, ଏ କେନ୍ଦ୍ର ଯୋଗ କରିବା, ଯେଉଁ ଅଂଶ ତିଆରି ହେବ ହେଲା, ଏତିକି ଅଂଶ ତିଆରି ହେଲା, ଏ ଯେଉଁ ଅଂଶ ଏତିକି ପର୍ସନକୁ କୁହାଯାଏ ଏକ ବୃତ୍ତକଳା ହେଲା। ଏଇଟା ବୃତ୍ତ ରହିଲା ମାନେ ହେଲା, ଆମର ପ୍ରାନ୍ତବିନ୍ଦୁ ଯଦି ଏ ଆଉ ବି ହେବ ହେଲା, ଆମେ କ'ଣ କରିବା? ଏଇ ପ୍ରାନ୍ତବିନ୍ଦୁ ସହିତ କେନ୍ଦ୍ରକୁ ଯୋଗ କରିବା ହେଲା। ହେଲେ ଦେଖ ଏଇ ପର୍ସନଟା ହେଲା, ଯଦି ଆମେ ୱାଇ ନେବା ହେଲା, ହେଲେ ଆମର ବୃତ୍ତକଳା କ'ଣ ହେଇଯିବ? AYBO ହେଲା, ଏ ଲାଇନରେ AYBO, ଯେଉଁଥିରେ ଆମେ ଜ୍ୟାକୁ କନସିଡର କରୁନି ହେଲା, ଜ୍ୟାକୁ କାଟି ଦେଉଛେ ଏଥିରେ। ଏଇଟା ହେଉଛି ଆମର ବୃତ୍ତ କଳା, ବୁଝିଲା? ହେଲେ ଆମେ ଯେଉଁ ବୃତ୍ତ କଳା ବୃତ୍ତଖଣ୍ଡ ବିଷୟରେ ଅଧିକ ତାର ଫର୍ମୁଲା ଅଛି ହେଲା, କେମିତି ସୂତ୍ର ଅଛି, କେମିତି ବୃତ୍ତ କଳାର କ୍ଷେତ୍ରଫଳ, ତାର ପରିସୀମା ଏସବୁ ଅଣାଯିବ, ତା ସୂତ୍ର ଅଛି, ଆମେ ସେଗୁଡ଼ିକ ପରିମିତିରେ ପଢ଼ିବା ହେଲା। ଏବେ ଦେଖ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଆମେ ପଢ଼ିଛେ, ଯଦି ଏକ ଚତୁର୍ଭୁଜର ହେଲା ଶୀର୍ଷବିନ୍ଦୁ ଗୁଡ଼ିକ ହେଲା, ଚାରିଟା ଶୀର୍ଷବିନ୍ଦୁ ଅଛି, ଏଇ ଯଦି ଚାରିଟା ଶୀର୍ଷବିନ୍ଦୁ କ'ଣ ହେବ ଏକ ବୃତ୍ତ ଉପରିସ୍ଥ ରହିବେ, ତେବେ ଆମେ ଏଇ ଚତୁର୍ଭୁଜ କ'ଣ କହିବା? ବୃତ୍ତାନ୍ତ ଲିଖିତ ବୋଲି କହିବା ହେଲା। ଆମେ ଏଇଟା ପୂର୍ବରୁ ଜାଣିଛେ ହେଲା। ହେଲେ ଆମେ ଚାରିଟା ବିନ୍ଦୁ ନେଇକି ସର୍ବଦା ଏକ ଚତୁର୍ଭୁଜ ଅନ୍ତର୍ଲିଖିତ କରିପାରିବା ନାହିଁ ହେଲା, ସବୁ କ୍ଷେତ୍ରରେ ଏଇଟା ସମ୍ଭବ ହେବନି। କେତେବେଳେ ସମ୍ଭବ ହେବ, କେତେବେଳେ ଆମେ ଏମିତି କାଟିପାରିବାନି ମଧ୍ୟ। ଆମେ ଏକ ବୃତ୍ତ ଅନ୍ତର୍ଲିଖିତ ଚତୁର୍ଭୁଜ ବୃତ୍ତ ମଧ୍ୟରେ କାଟିପାରିବା ନାହିଁ। ହେଲେ ସେଇଟା କେତେବେଳେ ସମ୍ଭବ ହେବ ଆମେ ସେଗୁଡ଼ା ଏବେ ପଢ଼ିବା ହେଲା। ଦେଖ, ଆମେ ଜାଣୁ ଯେ ସରଳରେଖାରେ ନଥିବା ତିନୋଟି ବିନ୍ଦୁ ଦତ୍ତ ଥିଲେ ଉକ୍ତ ବିନ୍ଦୁମାନେ ସର୍ବଦା ଏକ ବୃତ୍ତ ଉପରେ ରହିବେ ହେଲା। ତିନିଟା ଯଦି ବିନ୍ଦୁ ଅଛି ଆମେ ବୃତ୍ତ କାଟିପାରିବା ହେଲା, ସର୍ବଦା କାଟିପାରିବା। ଅର୍ଥାତ୍ ସେହି ତିନୋଟି ବିନ୍ଦୁ ଦେଇ ସର୍ବଦା ଏକ ବୃତ୍ତ ଅଙ୍କନ ସମ୍ଭବ। କିନ୍ତୁ ଚାରୋଟି ବିନ୍ଦୁ ଦତ୍ତ ଥିଲେ ସେମାନେ ସର୍ବଦା ଗୋଟିଏ ବୃତ୍ତ ଉପରେ ରହିବେ କି? ଏହା ସର୍ବଦା ସମ୍ଭବ ନୁହେଁ ହେଲା। ଯଦି ଆମେ ଚାରିଟା ବିନ୍ଦୁ ନେଇଛେ ସେ ସର୍ବଦା ବୃତ୍ତ ଉପରେ ହିଁ ରହିବ ବୋଲିକି ଆମେ କାଟିପାରିବା, ତାହା କେବେ ବି ସମ୍ଭବ ନୁହେଁ ହେଲା। ହେଲେ ଏଇଟା କେତେବେଳେ ସମ୍ଭବ ଆମେ ଏବେ ପ୍ରମେୟ ଦେଖିବା ହେଲା। ଦେଖ ପ୍ରମେୟ 2.7 କ'ଣ କହିଲା? ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁଠାରେ ଉତ୍ପନ୍ନ କରୁଥିବା କୋଣ ଦ୍ୱୟ ସର୍ବସମ ହେଲେ ବିନ୍ଦୁ ଚାରୋଟି ଏକ ବୃତ୍ତ ଉପରେ ରହିବେ ହେଲା। ସେ କ'ଣ କହିଲା ଦେଖ, ଚିତ୍ର ବୁଝିବା। ଦେଖ ଏଠି ପ୍ରଥମେ ଆମେ ଦୁଇଟା ବିନ୍ଦୁ ନେବା ହେଲା, ଦୁଇଟା ବିନ୍ଦୁ ନେବା, ତା ନାଁ ଦେଇଦେବା ଏ ବି। ହେଲେ ଏଇ ଯେଉଁ ଏ ବି ବିନ୍ଦୁ ଦୁଇଟାର ଅନ୍ୟ ଦୁଇଟି ବିନ୍ଦୁ କ'ଣ ନେବା? ତାର ଏକ ପାର୍ଶ୍ୱ ନେବା, ମାନେ ମନେକର ଉପରେ ନେବା ହେଲା। ଏଇଟା ହେବ ସି ଆଉ ଡି ହେଲା। ହେଲେ କ'ଣ କହିଲା, ଏଇ ଯେଉଁ ଏ ବି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତାର ଏକ ପାର୍ଶ୍ୱରେ ଥିବା ଅନ୍ୟ ଦୁଇଟି ବିନ୍ଦୁର ଦ୍ୱାରା ଉତ୍ପନ୍ନ କରୁଥିବା କୋଣ ଦ୍ୱୟ ସର୍ବସମାନ। ଯଦି ଦେଖ ଆକୁ ଯୋଗ କରିବା ହେଲା, ଗୋଟେ କୋଣ ସୃଷ୍ଟି ହେଲା ଆମର ଆଙ୍ଗେଲ ACB। ସେମିତି ବିକୁ ଆଉ ଡିକୁ ଯୋଗ କରିବା ଏବଂ ଡିକୁ ଏ ଯୋଗ କରିବା ହେଲା। ହେଲେ ଆଉ ଗୋଟେ କୋଣ ସୃଷ୍ଟି ହେଲା ଆମର ଆଙ୍ଗେଲ ADB ହେଲା। ଯଦି ଏ ଯେଉଁ ସି କୋଣଟା ହେଲା ଆଉ ଡି କୋଣଟା ହେଲା, angle C is equal to angle D ଯଦି ହେବ ହେଲା, ଯଦି ଏଇ ଦୁଇଟା କୋଣ ସମାନ ହେବ, ତେବେ ଆମେ କହିବା ଯେ ଏଇ ଚାରୋଟି ବିନ୍ଦୁ ବୃତ୍ତ ଉପରିସ୍ଥ ହେବେ ହେଲା। ମାନେ ଆମେ ଏକ ବୃତ୍ତ ମଧ୍ୟରେ ଏକ ଚତୁର୍ଭୁଜ କାଟିପାରିବା। ବୁଝିଲା କ'ଣ କୁହାହେଲା? ଯଦି angle C is equal to angle D ହେବ ହେଲା। ତାପରେ ଦେଖ ଆଉ କ'ଣ କହିଛି ସଂଜ୍ଞା। ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ଏକ ବୃତ୍ତ ଉପରେ ଅବସ୍ଥିତ ହେଉଥିଲେ ଚତୁର୍ଭୁଜଟିକୁ ବୃତ୍ତାନ୍ତଲିଖିତ ଚତୁର୍ଭୁଜ କୁହାଯାଏ। ଆମେ ଜାଣିଛେ ଯଦି ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ଚାରିଟା ହେଲା ବୃତ୍ତ ଉପରେ ରହିଲା, ତେବେ ଆମେ କ'ଣ କହିବା ଏଇ ଚତୁର୍ଭୁଜକୁ? ଆଉ କହିବା ବୃତ୍ତାନ୍ତଲିଖିତ, ବୃତ୍ତର ଅନ୍ତର୍ଲିଖିତ ହେଲା, ବୃତ୍ତ ଭିତରେ ଅଛି। ତାପରେ ଦେଖ ଏବେ ଉପପାଦ୍ୟ 11 ହେଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ଏଇଟା ମନେ ରଖିବ ହେଲା, ଅତି ସହଜ ଏବଂ ଇମ୍ପୋର୍ଟାଣ୍ଟ। ଦେଖ ସେ ଆମକୁ ହେଡ଼ିଂ କ'ଣ କହିଲା? ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ହେଲା। ଏକ ବୃତ୍ତ ମଧ୍ୟରେ ଯଦି ଆମେ ଚତୁର୍ଭୁଜ କାଟିବା ହେଲା, ଏ ଚତୁର୍ଭୁଜର ହେଲା ନା ଦେବା ABCD, ବିପରୀତ କୋଣ ମାନେ ଏଙ୍ଗେଲ ଏ ଆଉ ଏଙ୍ଗେଲ ସି ହେଲା, ଏଥିରେ ବିପରୀତ, ଏ ବିପରୀତ କୋଣ ପରସ୍ପର ପରିପୂରକ, ମାନେ ଆମେ କ'ଣ ପ୍ରମାଣ କରିବା? Angle A plus angle C is equal to 180 degree ହେଲା। ପରିପୂରକ ମାନେ କ'ଣ? 180 ଡିଗ୍ରୀ। ସେମିତି angle B plus angle D is equal to 180 degree ହେଲା। ଏଇ ଦୁଇଟା ଆମେ ପ୍ରମାଣ କରିବା, ବୁଝିପାରିଲ? ହେଲା, ଚିତ୍ର ପ୍ରଥମେ କାଟିବ, ତାପରେ ଦତ୍ତ ଲେଖିବ ହେଲା। ଦତ୍ତ କ'ଣ? ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ଏତିକି ହେଉଛି ଦତ୍ତ। ତାପରେ ପ୍ରମାଣ୍ୟ ହେଉଛି angle A plus angle C ହେଲା, M angle A plus M angle C is equal to 180 degree ଏବଂ M angle B plus M angle D is equal to 180 degree ହେଲା। ଦୁଇଟା ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ ହେଲା, ଦୁଇଟା ମିଶ୍ରଣ ଆମକୁ ଦରକାର 180 ଡିଗ୍ରୀ ହେଲା। ଦେଖ ପ୍ରମାଣ କରିବା। ଦେଖ ABCD ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି ହେଲା। ଯଦି ଆମେ କର୍ଣ୍ଣ ଦୁଇଟା ଯୋଗ କରିବା, AC ସହିତ ଯଦି ଆମେ ହେଲା AC ସହିତ ଯଦି ଆମେ BD ଯୋଗ କରିବା ହେଲା, ସେମାନେ କ'ଣ କରିବେ? ଗୋଟେ ଅନ୍ତସ୍ଥ ବିନ୍ଦୁ ମନେକର P ରେ ଛେଦ କରିବେ ଏବଂ ବି ଓ ଡି ବିନ୍ଦୁ ଦ୍ୱୟ AC ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଯେ ବି ଆଉ ଡି, ଦେଖ ଏଇ ଯେଉଁ ବି ବିନ୍ଦୁ ଆଉ ଡି, ଯେଉଁ AC corner ହେଲା, AC corner କ'ଣ ବିପରୀତ ପାର୍ଶ୍ୱରେ, ମାନେ ବି ଗୋଟେ ସାଇଡ଼୍ରେ ଅଛି, ଅନ୍ୟ ସାଇଡ଼୍ରେ ଡି ଅଛି। ହେଲେ ଆମକୁ କ'ଣ ତିଆରି ହେଲା ଦେଖ ଏଥିରେ, ଦେଖ ହାତ କାଟୁଛି, ଏ ଯେଉଁ AC କର୍ଣ୍ଣକୁ ଯୋଗ କରୁଛି ମୁଁ ହେଲା। AC କର୍ଣ୍ଣ ଯୋଗ କଲେ ଆମର ଦେଖ ABC ହେଲା, ଏଇଟା ଗୋଟେ ଚାପ ତିଆରି ହେଲା। ଆଉ ଗୋଟେ କ'ଣ ହେଲା ସେପଟେ ହେଲା ADC ହେଲା, ଆଉ ଗୋଟେ ଚାପ, ଆମର ଦୁଇଟା ବିପରୀତ ଚାପ ସୃଷ୍ଟି ହେଲା। ତେଣୁ ଏବେ ଚାପର ଡିଗ୍ରୀ ପରିମାପର ସଂଜ୍ଞା ଅନୁସାରେ କ'ଣ ଦୁଇଟି ବିପରୀତ ଚାପ ପରିମାଣ ସମଷ୍ଟି କ'ଣ ହେବ? 360 ଡିଗ୍ରୀ ହେବ ହେଲା। ଆମେ ଏଇଟା ପଢ଼ିଛେ, ଚାପର ସଂଜ୍ଞାରେ ପଢ଼ିଛେ। ତେଣୁକରି କ'ଣ ହେଇଯିବ? MABC ଚାପ ହେଲା, ABC ଚାପ ପ୍ଲସ୍ ADC ଚାପ ହେଲା, ଏ ଦୁଇଟା ଚାପର ଯୋଗଫଳ ବା ସମଷ୍ଟି କ'ଣ ହେବ? 360 ହେବ ହେଲା। ଯଦି ଆମେ ଆକୁ ହାଫ୍ କରିଦେବା କ'ଣ ହେବ? Half MABC plus half MADC କ'ଣ ହେବ? ହାଫ୍ ଇଣ୍ଟୁ କ'ଣ ହେଇଯିବ? 360 ଡିଗ୍ରୀ, ମାନେ କ'ଣ ଆସିବ? 180 ଡିଗ୍ରୀ। ବୁଝିଲା ଏତିକି? ତାପରେ ଦେଖ ଏବେ ଆମେ ଏଇ ଯେଉଁ ଡି କୋଣଟା ଆଣିବା ହେଲା, ଏଙ୍ଗେଲ ADC ହେଲା, ଏଇ କୋଣଟା ଆଣିବା। ହେଲେ ଏଇ କୋଣଟା କ'ଣ ହେବ? ଦେଖ ଆମର ଏଇଟା ଅଛି AC କର୍ଣ୍ଣ ଅଛି ହେଲା, ଏଙ୍ଗେଲ ADC ଏ ଯେଉଁ ଡି କୋଣଟା କ'ଣ ହେବ? ADC ଚାପର ଏକ ଅନ୍ତସ୍ଥ କୋଣ ହେବ ହେଲା, ଡି କୋଣଟା ଅନ୍ତସ୍ଥ କୋଣ ହେଲେ ଆମେ ଜାଣିଛେ ଅନ୍ତସ୍ଥ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାଣର ଅର୍ଦ୍ଧେକ ହେଲା। ଏଇଟା ଆମେ ପ୍ରମାଣ ପଡ଼ିଛେ। ତେଣୁକରି କ'ଣ ହେଇଯିବ? Angle ADC is equal to half ABC ହେଲା। ଏଇ ଅନ୍ତଃସ୍ଥ କୋଣ ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାଣର ଅଧା ହେବ ହେଲା। ସେମିତି ଯଦି ଆମେ ଦେଖିବା ABC ଚାପ ଦେଖିବା ହେଲା, ଏଇ ଚାପ ଦେଖିବା, ତେବେ କ'ଣ ବିଟା ଅନ୍ତଃସ୍ଥ କୋଣ ହେବ ହେଲା। ତେଣୁକରି ଏଙ୍ଗେଲ ABC କ'ଣ ହେବ? ହାଫ୍ MADC ଚାପ ହେବ ହେଲା। ବୁଝିଲା? ଏଇଟା ଆମେ ଭେରି ମୁଁ କହିଥିଲି, ସେଇ ଯେଉଁ ଅନୁସିଦ୍ଧାନ୍ତଟା ତମେ ନିଶ୍ଚୟ ମନେ ରଖିବ ହେଲା। ହେଲେ ଆମକୁ କ'ଣ ମିଳିଲା? M angle ADC is equal to half MABC। ସେମିତି M angle ABC is equal to half MADC ହେଲା। ହେଲେ ଏବେ କ'ଣ କରିବା? ଏଇ ଦୁଇଟା ଆମକୁ ଯୋଗ କରିଦେବା ହେଲା। ହେଲେ ADC plus ABC କ'ଣ ହେବ? ହାଫ୍ MABC ଚାପ ପ୍ଲସ୍ ହାଫ୍ MADC ଚାପ ହେଲା। ହେଲେ ହାଫ୍ MABC plus half MADC କ'ଣ ଆମେ ଆଣିଛେ ଆଗରୁ କେତେ? 180 ଡିଗ୍ରୀ ହେଲା। ଦେରଫୋର୍ କ'ଣ ହେଇଯିବ? କ'ଣ ହେଇଗଲା? ADC ମାନେ angle D plus angle B ହେଲା, D plus B ହେଲା, D plus B କ'ଣ ହେଇଗଲା? 180 ଡିଗ୍ରୀ ହେଇଗଲା ହେଲା। ହେଲେ ଆମେ ଜାଣିଛେ ଏକ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ହେଲେ D plus B ଯଦି 180, ତେବେ angle A plus angle C କେତେ ହେଇଯିବ? ଏଇଟା ମଧ୍ୟ 180 ହେଇଯିବ ହେଲା। ଦେରଫୋର୍ କ'ଣ ହେଲା? ଏଙ୍ଗେଲ ଏ ସହିତ ଏଙ୍ଗେଲ ସି କ'ଣ ହେଇଗଲା? ପରସ୍ପର ପରିପୂରକ କୋଣ ହେଇଗଲା ହେଲା। ବୁଝିଲା? 180 ଡିଗ୍ରୀ ଆସିଲା, ବୁଝିପାରୁଛ? ତେଣୁକରି ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ ହେଲା। ଏଇଟା ହେଉଛି ପ୍ରମାଣିତ। ଦେଖ, ଏଇ ଅନୁସିଦ୍ଧାନ୍ତ ଗୁଡ଼ିକ ଏବେ ଦେଖିବା। ଏ ଅନୁସିଦ୍ଧାନ୍ତ ଗୁଡ଼ିକ ଡାଇରେକ୍ଟ ଏକ ମାର୍କିଆ କ୍ୱେଶ୍ଚନ୍ ଆସୁଛି ହେଲା, ଡ୍ୟାସ୍ ଫିଲ୍ଅପ୍ରେ ପଚାରିବ ଡାଇରେକ୍ଟ ହେଲା। ଯେମିତିକି ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ ଡ୍ୟାସ୍ ଚିତ୍ର ହେଲା, ସେ ସେମିତି ଡ୍ୟାସ୍ ଫିଲ୍ଅପ୍ ଦେଇଥିବ, ଆମେ ତାର ଆନ୍ସର୍ ଲେଖିବାକୁ ପଡ଼ିବ ହେଲା। ଏକ ମାର୍କ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ହେଲେ ଦେଖ, ଅନୁସିଦ୍ଧାନ୍ତ 1 କହିଲା ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର ହେଲା। ଏଇଟା ମନେ ରଖ, ଯଦି ଏକ ବୃତ୍ତ ମଧ୍ୟରେ ଯଦି ଆମେ ଏକ ସାମନ୍ତରିକ ଚିତ୍ର କାଟିବା, ସେ କ'ଣ ହେବ? ସେ ନିଶ୍ଚୟ ଏକ ଆୟତ ଚିତ୍ର ହେବ, ମାନେ ତାର ବିପରୀତ ବାହୁ ଗୁଡ଼ିକ ସମାନ ଏବଂ ପ୍ରତ୍ୟେକ କୋଣ ଏକ 90 ଡିଗ୍ରୀ ଆସିବ ହେଲା। ତମେ ଚାହିଁଲେ ପ୍ରମାଣ ମଧ୍ୟ ଦେଖିପାରିବ। ଦେଖ, ପ୍ରମାଣ କ'ଣ କହିଛି? ABCD ଏକ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ହେଲା। ହେଲେ ଯଦି ସାମନ୍ତରିକ ଚିତ୍ର ଆମେ ଜାଣିଛେ, ସାମନ୍ତରିକ ଚିତ୍ରର ବିପରୀତ କୋଣ ଗୁଡ଼ିକର ପରିମାଣ ସମାନ ହେଲା, ମାନେ ଏଙ୍ଗେଲ ଏ ସହିତ ଏଙ୍ଗେଲ ସି ର ପରିମାଣ ସମାନ ଏବଂ ଏଙ୍ଗେଲ ଡି ସହିତ ଏଙ୍ଗେଲ ବି ର ପରିମାଣ ମଧ୍ୟ ସମାନ ହେଲା। ହେଲେ କ'ଣ ହେଲା? Angle C is equal to angle A ବା angle A is equal to angle C। ହେଲେ ଆମେ ଜାଣିଛେ କିନ୍ତୁ ଉପପାଦ୍ୟ 11 ଅନୁସାରେ କ'ଣ angle A plus angle C, A ସହିତ ସି କେତେ ହେବ ପରିପୂରକ? ମାନେ 180 ଡିଗ୍ରୀ। ଦେରଫୋର୍ ଦୁଇଟା ଯାକ ସମାନ, ତାପରେ ଦୁଇଟା ମିଶିଲାଠୁ 180 ହେଇଯାଉଛି। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି angle A is equal to 90 degree ଏବଂ angle C is equal to 90 degree ହେଲା। ମାନେ ଦୁଇଟା ଯାକର ପରିମାଣ ମିଶିକି 180 ଡିଗ୍ରୀ ଏବଂ ପ୍ରତ୍ୟେକ ସମାନ, ତେଣୁକରି ଗୋଟେ ଗୋଟେ କ'ଣ ହେଇଯିବ? 90 ଡିଗ୍ରୀ ଆସିବ ହେଲା। ସାମନ୍ତରିକ ଚିତ୍ରର ଦୁଇଟା କୋଣ ଯଦି ସମାନ ଏବଂ 90 ଡିଗ୍ରୀ ଆସିଲା, ତେଣୁକରି ଆଉ ବାକି ଦୁଇଟା କ'ଣ ଆସିବ? ସେଟା ମଧ୍ୟ 90 ଡିଗ୍ରୀ ଆସିବ। ଦେରଫୋର୍ ଚାରି କୋଣର ପରିମାଣ କ'ଣ ହେଇଗଲା? ସମକୋଣ, ମାନେ 90 ଡିଗ୍ରୀ ହେଇଗଲା। ଦେରଫୋର୍ ଏଇଟା କ'ଣ ହେଇଯିବ? ଏକ ଆୟତ ଚିତ୍ର। ବୁଝିଲା? ସେ ଅନୁସିଦ୍ଧାନ୍ତ 2 ହେଉଛି ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର ହେଲା। ଏକ ବୃତ୍ତ ମଧ୍ୟ ଯଦି ଆମେ ରମ୍ବସ୍ କାଟିବା, ସେ କ'ଣ ହେବ? ସେ ବର୍ଗଚିତ୍ର ହେବ ହେଲା। ହେଲେ ଦେଖ, ଆମେ ଏଇଟା ମଧ୍ୟ ସେମିତି ପ୍ରମାଣ କରିପାରିବା ହେଲା। ରମ୍ବସ୍ ମାନେ କ'ଣ? ରମ୍ବସ୍ର ଅର୍ଥ ହେଉଛି ତାର ବିପରୀତ କୋଣର ପରିମାଣ ସମାନ ଏବଂ ଚାରି ବାହୁର ଦୈର୍ଘ୍ୟ ସମାନ ହେଲା। ଏବେ କ'ଣ କରିବା? ବର୍ଗଚିତ୍ର ମାନେ କ'ଣ? ବର୍ଗଚିତ୍ର ହେଉଛି ବିପରୀତ କୋଣ ପରିମାଣ ସମାନ ଏବଂ ଚାରି ବାହୁ ସମାନ ସହିତ ଆଉ କ'ଣ ସମାନ ବା ଆଉ କ'ଣ ଆସିବ? ପ୍ରତ୍ୟେକ କୋଣ ସମକୋଣ ହେଲା।
ଯଦି ଆମେ ସମକୋଣ ବୋଲି ପ୍ରମାଣ କରିଦେବା, ତେବେ ରମ୍ବସଟା କ'ଣ ହେଇଯିବ? ଏକ ବର୍ଗଚିତ୍ର ହେଇଯିବ ହେଲା। ହେଲେ ଦେଖ, ଯାହା ବି ଆମେ ତୁମେ ଲେଖିବ, ଦତ୍ତ ଲେଖିବ ଏବଂ ଯାହା ବି ଆମେ ଯେମିତି ଅନୁସିଦ୍ଧାନ୍ତ 1ରେ ପ୍ରମାଣ କଲେ ସେମିତି ଲେଖିବ ହେଲା। ହେଲେ ନିଜେ ଟ୍ରାଏ କର ହେଲା। ସବୁ କହିଦେଲି ମୁଁ, ଖାଲି ତୁମେ ନିଜେ ଯଦି ପାରୁଛ ନିଜେ ପ୍ରମାଣ କରିବା ଚେଷ୍ଟା କର, ନହେଲେ ସେତେ ବି ଆବଶ୍ୟକତା ନାହିଁ, ତୁମେ ଖାଲି ତାର ଅନୁସିଦ୍ଧାନ୍ତଟା ମନେ ରଖ ହେଲା। ତାପରେ ଅନୁସିଦ୍ଧାନ୍ତ 3, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ ହେଲା। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ, ଦେଖ ଚିତ୍ର ଦେଖ, ଏ ଯେଉଁ ଚତୁର୍ଭୁଜ ଅଛି ABCD ହେଲା, ଚତୁର୍ଭୁଜର ବହିସ୍ଥ କୋଣ କେଉଁଟା? ଏମ୍ ଏଙ୍ଗେଲ CBX ହେଲା। ଏଇ କୋଣଟା ହେଉଛି ବହିସ୍ଥ କୋଣ, ବାହାର କୋଣଟା ହେଲା। ହେଲେ ଏଇ କୋଣର ପରିମାଣ କ'ଣ କହିଲା? ଏହାର ଅନ୍ତଃସ୍ଥ, ଏଇ ବହିସ୍ଥ କୋଣର ଅନ୍ତଃସ୍ଥ କୋଉଟା? ଏଇଟା ମାନେ ଏଙ୍ଗେଲ ABC ହେଲା। ଏଇ କୋଣର ଅନ୍ତଃସ୍ଥ କୋଣର ବିପରୀତ କୋଣର ପରିମାଣ ସଙ୍ଗେ ସମାନ। ମାନେ କ'ଣ କହିଲା ଦେଖ, M angle CBX is equal to M angle ADC ହେଲା। ଅନ୍ତଃସ୍ଥ କୋଣର ବିପରୀତ କୋଣର ପରିମାଣ ସଙ୍ଗେ ସମାନ, ମାନେ ଡି କୋଣଟା ହେଲା, ଏଇ ଡି କୋଣ ପରିମାଣ ସଙ୍ଗେ ସମାନ ବୋଲି କହିଯାଏ। ଦତ୍ତ ଓ ପ୍ରମାଣ ଏତିକି ହେଲା। ତାପରେ ପ୍ରମାଣ କରିବା। ଦେଖ ଚିତ୍ରରେ ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏଙ୍ଗେଲ CBX ହେଲା ବହିସ୍ଥ କୋଣ କହିଲି, ଏବଂ କ'ଣ ଆମେ ଜାଣିଛେ, ଦେଖ ଏଇଟା ହେଉଛି ଗୋଟେ ସରଳରେଖା ହେଲା, ଇଏ ଆଉ ଗୋଟେ ସରଳରେଖା ହେଲା। ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଆସିକି କ'ଣ କୋଣ ସୃଷ୍ଟି କରିଛି। ତେବେ କ'ଣ ହେବ? ଏଇ ଦୁଇଟା କୋଣ, ଏଇ ଦୁଇଟା କୋଣର ପରିମାଣ ସମସ୍ତେ ମିଶିକି 180 ହେବ। ତେଣୁକରି M angle ABC plus angle CBX ହେଲା, ଏଇ ଦୁଇଟାର ପରିମାଣ ହେଉଛି କେତେ ହେବ? ସମଷ୍ଟି ହେବ 180 ଡିଗ୍ରୀ। କିନ୍ତୁ ଆମେ ଜାଣିଛେ ଉପପାଦ୍ୟ 11 ଅନୁସାରେ କ'ଣ ଏ ଯେଉଁ ବି କୋଣ ପ୍ଲସ୍ ଡି କୋଣ କେତେ? 180 ଡିଗ୍ରୀ ହେଲା ଉପପାଦ୍ୟ 11 ଅନୁସାରେ। ଦେରଫୋର୍ କ'ଣ ହେଇଯିବ ଦେଖ, ବି ପ୍ଲସ୍ ବହିସ୍ଥ କୋଣ is equal 180 ଏବଂ ବି ପ୍ଲସ୍ ଡି କୋଣ 180। ଦେରଫୋର୍ ବି ଯଦି କମନ୍ ଅଛି ଆମେ କାଟିଦେବା, ହେଲେ ଯଦି ଆମେ ଏଇଟା ସମାନ କରିଦେବା ହେଲେ କ'ଣ ହେଇଯିବ? ଏଙ୍ଗେଲ CBX ମାନେ ବହିସ୍ଥ କୋଣ ପରିମାଣ is equal to ADC, ମାନେ ଡି କୋଣଟା ହେବ ହେଲା, ବୁଝିଲା? ତାପରେ ଦେଖ ଉପପାଦ୍ୟ 11ର ବିପରୀତ କଥନ କ'ଣ କହିଲା, ତମେ ନିଜେ ଟ୍ରାଏ କର ଏଇଟା। ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ହେଲେ ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହେବ। ମାନେ ଯଦି ଗୋଟେ ଚତୁର୍ଭୁଜର ହେଲା ଚତୁର୍ଭୁଜ ଯଦି ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ ମାନେ 180 ମିଶିଲା 180 ହେବ, ତେବେ ଏଇ ଯେଉଁ ଚତୁର୍ଭୁଜଟା କ'ଣ ହେବ? ବୃତ୍ତାନ୍ତ ଲିଖିତ ହେବ ବୋଲିକି ଆମେ ପ୍ରମାଣ କରିବା ହେଲା। ନିଜେ ଟ୍ରାଏ କରିକି ନୋଟ୍ କର ହେଲା। ଦେନ୍ ଆସିଲା ବୃତ୍ତ ସମ୍ବନ୍ଧୀୟ କେତେ ଗୋଟି ଉଦାହରଣ ହେଲା। ଏଇଟା ହେଉଛି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି, କିମ୍ବା ଏ ଯେଉଁ ପ୍ରମାଣ ଯାହା କହିଛି ଏ ପ୍ରମାଣକୁ ଧରିକି ସେ ଆମକୁ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ମଧ୍ୟ ପଚାରୁଛି ହେଲା। ମାନେ ସଂଖ୍ୟା ଦେଇଥିବ ସେ ଆଉ ଗୋଟେ ବାହୁଡ଼ା କେତେ ବୋଲି ପଚାରିବ। ହେଲେ ଏଇ ଯେଉଁ ଯାହା ବି ଉଦାହରଣ ଅଛି ସେ ଉଦାହରଣ ତୁମେ ନିଶ୍ଚୟ ତାର ପ୍ରମାଣ ମନେ ରଖ ଏବଂ ତାର କ'ଣ ପ୍ରମାଣ ହେଇଛି ହେଲା ସେଇ ଜିନିଷର ମଧ୍ୟ ସୂତ୍ରଟାକୁ ମନେ ରଖ। ଏଇଟା ସବୁ ସୂତ୍ରଟା ହେଲା। ହେଲେ କ'ଣ କହିଲା ଉଦାହରଣ 1 ଦେଖ, ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା AB ଓ CD ପରସ୍ପରକୁ ବୃତ୍ତର ଅନ୍ତଃସ୍ଥ ଏକ ବିନ୍ଦୁ P ଠାରେ ଛେଦ କରନ୍ତି। ପ୍ରମାଣ କର ଯେ AP into PB is equal to CP into PD ହେଲା। ଏ ପ୍ରମାଣଟା ଆମେ କରିବା। ଦେଖ ପ୍ରଥମେ ଦତ୍ତ ଲେଖିବା। ଦେଖ ସେ ଯାହା କହିଛି କୋଶ୍ଚିନ୍ରେ ଆମେ ତାକୁ ଧରିକି ଦତ୍ତ ଲେଖିବା ଏବଂ ଚିତ୍ର କାଟିବା। ହେଲେ ଏ ଯେଉଁ ଚିତ୍ର କାଟିଛି ଚିତ୍ର 2.46ରେ AB ଓ CD ଜ୍ୟା ଦ୍ୱୟ ପରସ୍ପରକୁ କୋଉଠି AP ବିନ୍ଦୁରେ ଛେଦ କରନ୍ତି ହେଲା, P ବିନ୍ଦୁରେ ଛେଦ କରନ୍ତି। ହେଲେ ଆମେ ପ୍ରମାଣ କରିବା କ'ଣ? ପ୍ରମାଣରେ ଲେଖିବା PA ହେଲା ଇଣ୍ଟୁ PB ହେଲା, PA into PB is equal to PC ହେଲା ଇଣ୍ଟୁ PD ହେଲା। ହେଲେ ଦେଖ ଅଙ୍କନ କ'ଣ କରିବା, CA ଓ DB ଅଙ୍କନ କର। CA ସହିତ ଆଉ ଆମେ DB ଯୋଗ କରିବା ହେଲା। ହେଲେ କ'ଣ ହେଇଗଲା ଏଠି? ଆମର ଦୁଇଟି ତ୍ରିଭୁଜ ତିଆରି ହେଲା। ଏବେ କ'ଣ କରିବା? ଏଇ ଦୁଇଟା ତ୍ରିଭୁଜର ଆମେ ସର୍ବସମତା ଚେକ୍ କରିବା। ହେଲେ ପ୍ରମାଣ ଲେଖିବା, ତ୍ରିଭୁଜ PAC ଏବଂ PBDରେ ହେଲା। ପ୍ରଥମେ ଦେଖ କେଉଁ ଦୁଇଟା କୋଣ ସମାନ ହେବ। M angle ACP is equal to M angle PBD ହେଲା। ଏ ସି କୋଣ ସହିତ ବି କୋଣଟା ସମାନ ହେଲା। କାହିଁକି? ଆମେ ପଢ଼ିଛେ ଏକା ଚାପର ଅନ୍ତର୍ଲିଖିତ କୋଣ ହେଲା। କେଉଁ ଚାପଟା ସେଇଟା? ABD ଚାପ ହେଲା। ଦେଖ ABD ଚାପ ଏଇଟା ହେଲେ ଏଇ ଚାପର ସେଇଟା କ'ଣ? ସି କୋଣ ଆଉ ବି କୋଣ କ'ଣ ଅନ୍ତର୍ଲିଖିତ କୋଣ। ଆମେ ପଢ଼ିଛେ ଏକା ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକର ପରିମାଣ ସମାନ ହେଲା। ଦେରଫୋର ସି ସହିତ ବି ସମାନ ହେବ। ତାପରେ ଆଉ କ'ଣ ହେବ? M angle PAC is equal to M angle PDB ହେଲା। BC ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ। ଯେ BC ଚାପ ରହିଲା ହେଲା, BC ଚାପର ଏତିକି ଚାପର ବିପରୀତ ଚାପାନ୍ତଲିଖିତ କୋଣ ଗୁଡ଼ିକ ସମାନ, ତେଣୁକରି ଏ ସହିତ ଡି ମଧ୍ୟ ସମାନ। ଏ ଦୁଇଟା ହେଲା କୋଣ। ଆଉ ଗୋଟେ ହେବ ଏମ୍ ଆଙ୍ଗେଲ APC ହେଲା, ଏ ପି କୋଣ ସହିତ ଏମ୍ ଆଙ୍ଗେଲ BPD ଏପଟ ପି କୋଣ ହେଲା। ଏ ଦୁଇଟା କୋଣ ପରିମାଣ ସମାନ। କାହିଁକି? ଦୁଇଟା ପ୍ରତିପ କୋଣ ହେଲା। ଦୁଇଟି ରେଖାର ଛେଦ ବିନ୍ଦୁରେ ଯେଉଁ ଚାରୋଟି କୋଣ ସୃଷ୍ଟି ହେଲା ସେମାନଙ୍କ ବିପରୀତ କୋଣ ଗୁଡ଼ିକ ସମାନ ହେଲା, ତେଣୁକରି ପି କୋଣ ମଧ୍ୟ ସମାନ। ଦେରଫୋର ତ୍ରିଭୁଜ PAC ସର୍ବସମ ତ୍ରିଭୁଜ PBD ହେଲା। କେଉଁ ନିୟମ ଅନୁସାରେ? କୋ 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 ସର୍ବସମତା ନିୟମ ଅନୁସାରେ ହେଲା, କୋଣ କୋଣ କୋଣ। ଦେରଫୋର ଏବେ କ'ଣ କରିବା? ଦେଖ ଯେହେତୁ ତ୍ରିଭୁଜ ଦୁଇଟା ସମାନ ହେଇଗଲା, ଆମେ ସାଦୃଶ୍ୟ ପାଠରେ ତମେ ପଢ଼ିଛ ଜ୍ୟାମିତି ସାଦୃଶ୍ୟ ପାଠରେ କ'ଣ ହେଇଯିବ? ମାନେ ଏହାର ଗୋଟେ ତ୍ରିଭୁଜର ଗୋଟେ ବାହୁ ସହିତ ଅନ୍ୟ ତ୍ରିଭୁଜର ଅନ୍ୟ ଏକ ବାହୁ ହେଲା। ଯଦି ଆମେ ତାକୁ ଏମିତି ଅନୁପାତ ଲେଖିବା କ'ଣ ହେବ? AP by PD is equal to PC by PB ହେଲା। ଏଇଟା ହେଉଛି କ'ଣ ତମେ ଜ୍ୟାମିତିକ ସାଦୃଶ୍ୟରେ ପଢ଼ିଥିବ ହେଲା। ଯଦି ଆମେ ବଜ୍ରଗୁଣ କରିବା କ'ଣ ହେଇଯିବ? AP ବା PA into PB is equal to PC into PD। ବୁଝିଲା? ଏତିକି ହେଉଛି ଆମର ପ୍ରମାଣିତ। ବୁଝିଲା କ'ଣ କରାଗଲା? ହେଲେ ତମେ ଏଇ ଯେଉଁ ପ୍ରମାଣ କ'ଣ କରାଗଲା, ଏଇ ସୂତ୍ର, ଏଇଟା ହେଉଛି ସୂତ୍ର ହେଲା। ଏଇ ସୂତ୍ର ତମେ ମନେ ରଖ ହେଲା। ସୂତ୍ରକୁ ୟୁଜ୍ କରିକି ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଆମେ କରିବା ହେଲା। ତାପରେ କେମିତି ପ୍ରମାଣ ବି କରାହେଲା ତମେ ତାକୁ ଆଉ ଥରେ ଲେଖିକି ପ୍ରାକ୍ଟିସ୍ କରିଦିଅ, ଯାହା ବି ଏଇଟା ଆମର ଇମ୍ପୋର୍ଟାଣ୍ଟ ଅଛି ହେଲା। ତାପରେ ଦେଖ ଉଦାହରଣ 2। ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ ଏ ବି ଏବଂ ସି ଡି ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ PA into PB is equal PC into PD ହେଲା। ଏଇଟା ମଧ୍ୟ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ଉଦାହରଣ। ଏହାର ସୂତ୍ର ବି ମନେ ରଖିବ ଆଉ ପ୍ରମାଣ ମଧ୍ୟ ମନେ ରଖିବ ହେଲା। ହେଲେ ଦେଖ ସେ କ'ଣ କହିଲା? ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ପି ଅଛି ହେଲା। ସେ ଯାହା କହିଛି ଆମେ ଦତ୍ତ ଲେଖିବା ଆଉ ଚିତ୍ର କାଟିବା ହେଲା। ହେଲେ ପି ବିନ୍ଦୁ ଦେଇକି ଦୁଇଟା ଛେଦକ ଯାଇଛି, ଗୋଟେ ହେଉଛି PB ଆଉ ଗୋଟେ PD ହେଲା। ହେଲେ ଏଇ ଦୁଇଟା ଛେଦକ ବୃତ୍ତକୁ କେଉଁଠି ଛେଦ କରୁଛି? PB ଛେଦକଟା ଏ ଆଉ ବି ବିନ୍ଦୁ ଛେଦ କରୁଛି ବୃତ୍ତକୁ, ଏବଂ PD ଛେଦକଟା ସି ଏବଂ ଡି ବିନ୍ଦୁରେ ଛେଦ କରୁଛି ହେଲା। ଏତିକି ହେଉଛି ଆମର ଦତ୍ତ। ତାପରେ ପ୍ରାମାଣ୍ୟ କ'ଣ ଲେଖିବା? ସେ କ'ଣ କହିଲା? PA into PB, PA ହେଲା ଏତିକି ପର୍ସନ୍, PA into PB ପୁରାଟା is equal to PC ହେଲା। PC ଏତିକି ପର୍ସନ୍, ଛୋଟ ପର୍ସନ୍ଟା, ତା ସହିତ ଏ ପୁରାଟା ହେଲା PD। ଏତିକି ଆମେ ପ୍ରମାଣ କରିବା ହେଲା। PA into PB is equal to PC into PD। ଦେଖ ଏବେ ଅଙ୍କନ କ'ଣ କରିବା? BC ଏବଂ AD ଯୋଗ କର ହେଲା। BC ସହିତ ହେଲା ବି ବିନ୍ଦୁକୁ ସି ବିନ୍ଦୁ ଯୋଗ କରିବା ଏବଂ ଏ ବିନ୍ଦୁକୁ ଡି ବିନ୍ଦୁ ଯୋଗ କରିବା। ହେଲେ ଏବେ ପ୍ରମାଣ ଦେଖ, ଆମର ଏଠି ଦୁଇଟା ତ୍ରିଭୁଜ ତିଆରି ହେଲା। କେଉଁ ଦୁଇଟା ତ୍ରିଭୁଜ?
ତ୍ରିଭୁଜ PBC ହେଲା, ଏଇଟା ଗୋଟେ ତ୍ରିଭୁଜ। ଆଉ ଗୋଟେ ହେଲା ଆମର ତ୍ରିଭୁଜ PDA ହେଲା। ଭଲ ଭାବରେ ଲକ୍ଷ୍ୟ କର, ହେଲା PBC ଏବଂ PDA, ଏଇ ଦୁଇଟା ତ୍ରିଭୁଜରେ ଆମେ କ'ଣ କରିବା? ସର୍ବସମତା ଚେକ୍ କରିବା ହେଲା। ସର୍ବସମତା ଚେକ୍ କରିବା, ଦେଖ କେମିତି ହେବ। ପ୍ରଥମେ ଏ ପି କୋଣଟା କ'ଣ ହେଇଯିବ? ଏ ଦୁଇଟା ଯାକ ତ୍ରିଭୁଜର ସାଧାରଣ କୋଣ ହେବ। ହେଲା, ଗୋଟେ କୋଣ ଆସିଲା। ଆଉ ଦୁଇଟା କୋଣ କେମିତି ହେବ ଦେଖ। ହେଲେ M angle ADP is equal to M angle CBP ହେଲା। ଡି କୋଣ ସହିତ ବି କୋଣ ପରିମାଣ ସମାନ ହେଲା। କାହିଁକି? ଏକ ଚାପ AC ହେଲା, ଏଇ AC ଚାପର ବିପରୀତ ଚାପାନ୍ତଲିଖିତ କୋଣ ହେଲା। AC ଚାପର କ'ଣ ବିପରୀତ ଚାପରେ ଅଛି କ'ଣ ବି କୋଣ ଆଉ ଡି କୋଣ, ତେଣୁକରି ଏଇ ଦୁଇଟା କୋଣର ପରିମାଣ ସମାନ ହେଲା। ଦୁଇଟା କୋଣ ହେଲା। ଦେଖ ଆଉ ଗୋଟେ କୋଣ, ତମର ବହିରେ ଆଉ ଗୋଟେ କୋଣ ବିଷୟ ଦେଇନି, କେବଳ ଦୁଇଟି କୋଣ ସର୍ବସମ ହେବାରୁ କ'ଣ ତ୍ରିଭୁଜ ଦ୍ୱୟ ସର୍ବସମ ଲେଖିଛି। ତମେ ଚାହିଁଲେ ଆଉ ଗୋଟେ କୋଣ ମଧ୍ୟ ସର୍ବସମ କରିପାରିବ ହେଲା। କେମିତି ଦେଖ, ଏଇ ଯେଉଁ BD ଚାପ ଅଛି ହେଲା, BD ଚାପର ବିପରୀତ ଚାପାନ୍ତଲିଖିତ କୋଣ କେଉଁଟା ହେବ? କ'ଣ ହେବ? BAD ହେବ ହେଲା। ଏ କୋଣଟା ହେଲା, ଆଉ କ'ଣ ହେବ? ଏ ଯେଉଁ ସି କୋଣଟା ହେଲା। କିନ୍ତୁ ଏଇ ଯେଉଁ ଏ କୋଣ ସି କୋଣ ତ କ'ଣ ତ୍ରିଭୁଜର କୋଣ ନୁହଁ, ତେଣୁକରି ଏଇ ଦୁଇଟା ସମାନ ହେଲେ କ'ଣ ହେଇଯିବ? ସେମାନଙ୍କର ବିପରୀତ କୋଣ ମଧ୍ୟ ସମାନ ହେଇଯିବ ହେଲା। କାହିଁକି? ଏ କୋଣ ସହିତ ତାର ସନ୍ନିହିତ କୋଣ ହେଲା, ଏ ଯେଉଁ PAD ହେଲା, ଏଇ କୋଣର ସମଷ୍ଟି କେତେ? 180। ସେମିତି ସି କୋଣ ହେଲା ସହିତ ତାର ସନ୍ନିହିତ କୋଣ PCB ହେଲା, ଏଇ ଦୁଇଟା କୋଣ ପରିମାଣ ସମଷ୍ଟି କ'ଣ ମିଶିକି 180। ଦେରଫୋର୍ BAD କୋଣ ସହିତ ଯଦି BCD ସମାନ ହେବ, ତେଣୁକରି କ'ଣ ହେଇଯିବ ଆମର PAD ହେଲା, ଏଇ ଏ କୋଣ ସହିତ BCP ହେଲା, ଏଇ କୋଣ ଦୁଇଟା ମଧ୍ୟ ସମାନ ହେବ। କାହିଁକି? ଯେହେତୁ ସନ୍ନିହିତ କୋଣ, ବୁଝିଲା? ଦେରଫୋର୍ କ'ଣ ହେଇଗଲା? ଆମର ତିନିଟା କୋଣ ସମାନ ହେଇଗଲା। ହେଲେ ତିନିଟା କୋଣ ଯଦି ସମାନ ହେଇଯିବାରୁ କ'ଣ ହେଇଗଲା? ତ୍ରିଭୁଜ ADP ସର୍ବସମ ତ୍ରିଭୁଜ PCB ହେଲା। ସେମିତି ଆମେ ଜ୍ୟାମିତି ସାଦୃଶ୍ୟ ଅନୁସାରେ କ'ଣ ବାହୁ ସମାନ କରିବା, ବାହୁର ଅନୁପାତ ସମାନ କରିବା ହେଲା। PA by PC is equal to PD by PB। ଯଦି ଆମେ ବଜ୍ରଗଣ କରିବା ଏବେ, PA into PB is equal to PC into PD, ବୁଝିଲା? ଏ ପ୍ରମାଣ ଯାହା ବି କରାହେଇଛି ସେଟା ମନେ ରଖ, ଆମର କୋଶ୍ଚିନ୍ରେ ଆସିବ ହେଲା। ଦେନ୍ ଆସିଲା ଲାଷ୍ଟ ଏକ୍ଜାମ୍ପଲ୍ଟା, ଆମେ ଏଇଟା ଦେଖିବା। ଏକ ବୃତ୍ତର ବହିସ୍ଥ ପି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ ଏ, ବି ଏବଂ ସି, ଡି ବିନ୍ଦୁ ଛେଦ କରନ୍ତି। ପ୍ରମାଣ କର ଯେ ଏଙ୍ଗେଲ APC ହେଲା, ଏ ଯେଉଁ ପି କୋଣଟା ହେଲା, ପି କୋଣର ପରିମାଣ କ'ଣ ହେବ? Is equal to half M BD minus MAC। ଚିତ୍ର ଦେଖ, ଏ ଯେଉଁ BD ଚାପର କୋଣର ଅଧା ହେଲା, ମାଇନସ୍ କ'ଣ ହେବ? AC ଚାପ ହେବ ହେଲା। ମାନେ BD minus AC କରିବା, ଯାହା ଆସିଲା ଆମେ ତାକୁ ଅଧା କରିବା ଭିତରେ ହେଲା, ସେଇଟା ଆମର ଆସିବ APC କୋଣର ପରିମାଣ ହେଲା। ହେଲେ ଦେଖ ସମାଧାନ କେମିତି କରିବା। ଚିତ୍ର 2.47ରେ ପି ବିନ୍ଦୁ ଦେଇ ଦୁଇଟି ଛେଦକ PB ଓ PD ବୃତ୍ତକୁ ଏ, ବି ଏବଂ ସି, ଡି ବିନ୍ଦୁରେ ଛେଦ କରନ୍ତି ହେଲା। ଯାହା ବି ସେ କୋଶ୍ଚିନ୍ରେ କହିଛି ଆମେ ସେଟା ଦତ୍ତ ଲେଖିବା ହେଲା। ତାପରେ ପ୍ରାମାଣ୍ୟ ଲେଖିବା M angle APC is equal to half M BD minus MAC ଚାପ ହେଲା। ତାପରେ ଦେଖ ଏବେ କ'ଣ କରିବା, AD ଅଙ୍କନ କର। ବୃତ୍ତ ଉପରେ ଦୁଇଟା ବିନ୍ଦୁ ହେଲା, ଏ ସହିତ ଆମେ ଡି କୁ ଯୋଗ କରିବା ହେଲା। ଦେଖ ଆମେ ଚିତ୍ର କାଟିଦେବା। ହେଲା, ପି ଏକ ବହିସ୍ଥ ବିନ୍ଦୁ ପି ହେଲା, ଏଇଟା ହେଉଛି ଏ, ବି, ସି, ଡି ହେଲା।
ଏତେ ଚିତ୍ର ଥିଲା। ତାପରେ ଏବେ କ'ଣ କହିଲା? ଏ ସହିତ ଡି କୁ ଅଙ୍କନ କର ହେଲା, ଏ ଡି ଅଙ୍କନ କର। ତାର ପ୍ରମାଣ ହେଉଛି ତ୍ରିଭୁଜ PAD ରେ ଲକ୍ଷ୍ୟ କର ଚିତ୍ରଟାକୁ, ଆଙ୍ଗେଲ APD ହେଲା, ଏଇ ପି କୋଣ ପରିମାଣ କ'ଣ ହେବ? ଏମ୍ ଆଙ୍ଗେଲ BAD ହେଲା ବହିସ୍ଥ କୋଣ ମାଇନସ୍ ADP ହେଲା ଏଇ ଡି କୋଣଟା। କାହିଁକି? ଆମେ ଜାଣିଛେ ଏକ ବହିସ୍ଥ କୋଣ ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ ସମାନ। ତେଣୁକରି ଯଦି ଆମେ ପି କୋଣ ବାହାର କରିବା କ'ଣ ହେଇଯିବ? ବହିସ୍ଥ କୋଣ ବଡ଼ କୋଣରୁ ମାଇନସ୍ ଏ ଯେଉଁ ଡି କୋଣଟା ଫେଡ଼ିବା ହେଲା, ଛୋଟ କୋଣଟା ଫେଡ଼ିବା, ଏତିକି ହେଲା। ତାପରେ ଆମେ ଜାଣିଛେ ଏମ୍ ଆଙ୍ଗେଲ BAD ପରିମାଣ କ'ଣ ହେବ? Half M BD, half M BD। କାହିଁକି? ଏଇଟା ହେଉଛି ଆମର ଚାପ ହେଲା, ଏ ଚାପର ବିପରୀତରେ ଅଛି ଅନ୍ତସ୍ଥ କୋଣଟା ହେଲା, ତେଣୁକରି ହାଫ୍ ଏମ୍ BD। ଏବଂ ADP ଏ ଯେଉଁ ଡି କୋଣଟା ହେଲା କ'ଣ ହେବ? ତେଣୁକରି ଏଇଟା କ'ଣ ହେଇଯିବ? ହାଫ୍ ଏମ୍ AC, AC ଚାପର ଅଧା ହେବ ହେଲା। Therefore M angle APC is equal to ପକାଇଦେବା, ହେଲେ କ'ଣ ହେଲା? M angle APC is equal to ହେଲା, ଆମେ କ'ଣ ଲେଖିପାରିବା? APD ଯାହା APC ତାହା ହେଲା। ହେଲେ ଏମ୍ ଆଙ୍ଗେଲ BAD ହେଲା, BAD କ'ଣ ଆସିଲା? ହାଫ୍ ଏମ୍ BD ହେଲା, half M BD minus ADP କ'ଣ ଆସିଲା? ହାଫ୍ ଏମ୍ AC, ବୁଝିଲା? ଦେରଫୋର୍ କ'ଣ ହେଲା? M angle APC is equal to half common ବାହାରି ପଡ଼ିଲା, ଏମ୍ BD ଚାପ ମାଇନସ୍ ଏମ୍ AC ଚାପ, ବୁଝିଲା? ହେଲେ ଏଇ ଯେଉଁ ସୂତ୍ରଟା ମନେ ରଖ ହେଲା, ଏଇ ସୂତ୍ରଟାକୁ ଭଲ ଭାବରେ ପ୍ରାକ୍ଟିସ୍ କର ହେଲା, ଆକୁ ଧରିକି ଆମେ ପ୍ରୋବ୍ଲେମ୍ କରିବା। ହେଲେ ଏତିକି ଥିଲା ଆମର କ'ଣ? ବୃତ୍ତ ଖଣ୍ଡ, ବୃତ୍ତଖଣ୍ଡସ୍ଥ କୋଣ, ବୃତ୍ତକଳା ଏବଂ ଉପପାଦ୍ୟ 11। ହେଲେ କନସେପ୍ଟ ଗୁଡ଼ିକ ଆପ୍ଲାଏ କରିକି ଆମେ ନେକ୍ସଟ କ୍ଲାସ୍ରେ ଅନୁଶୀଳନୀ ଷ୍ଟାର୍ଟ କରିବା ହେଲା। ତମେ ଆର ନୋଟ୍ ପ୍ରିପେୟାର କର, ଯାହା ବି ପଢ଼ା ହେଲା ତାର ନୋଟ୍ ପ୍ରିପେୟାର କର ଏବଂ ପ୍ରାକ୍ଟିସ୍ କର ହେଲା।